ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ ଦୋକାନ ଖଣ୍ଡେ କରିଛନ୍ତି ଆଉ ଆପଣ ଆପଣଙ୍କ ଦୋକାନରେ ଗ୍ରାହକ ଏବଂ ବିକ୍ରିକୁ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆଜି ଆମେ ଆପଣମାନଙ୍କୁ ଏପରି ଗୋଟେ ଉପାୟ ବିଷୟରେ କହିବାକୁ ଯାଉଛୁ। ଯଦି ଆପଣ ସେ ଉପାୟକୁ ପୂର୍ଣ୍ଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଲଗାତାର 4 ରବିବାର ପର୍ଯ୍ୟନ୍ତ କରିନିଅନ୍ତି, ତେବେ ଆପଣ ଏପରି ମାନିକି ଚାଲନ୍ତୁ ଯେ ଆପଣଙ୍କ ଦୋକାନରେ ଗ୍ରାହକ ଏବଂ ବିକ୍ରି ଏତେ ମାତ୍ରାରେ ବଢ଼ିଯିବ ଯେ ଆପଣ ନିଜେ ମଧ୍ୟ ଆପଣଙ୍କ ଦୋକାନରେ ପାଦ ଖଣ୍ଡିଏ ରଖିବାକୁ ବି ଜାଗା ପାଇବେନି। ଫ୍ରେଣ୍ଡସ୍, ଏ ଉପାୟଟିକୁ ଆମେ ଅନେକ ବ୍ୟବସାୟୀ ଭାଇଙ୍କୁ ପ୍ରୟୋଗ କରାଇ ମଧ୍ୟ ତାଙ୍କ ବ୍ୟବସାୟରେ ବୃଦ୍ଧି ମଧ୍ୟ କରାଇଛୁ। ତେବେ ଫ୍ରେଣ୍ଡସ୍, ଆପଣ ଏ ଉପାୟଟିକୁ ଖୁବ୍ ଧ୍ୟାନର ସହ ଦେଖନ୍ତୁ, କାହିଁକିନା ଏ ଉପାୟଟିକୁ ଯଦି ଆପଣ ଧ୍ୟାନର ସହ ଦେଖି ସଠିକ୍ ଭାବରେ ପ୍ରୟୋଗ କରିବେ, ତେବେ ଯାଇ ଆପଣ ଏ ଉପାୟର ଲାଭକୁ ସଠିକ୍ ଭାବରେ ଉଠାଇ ପାରିବେ। କିନ୍ତୁ ତା ପୂର୍ବରୁ କେବଳ ଆପଣମାନଙ୍କୁ ଗୋଟିଏ ମାତ୍ର ଅନୁରୋଧ ଯେ ଆପଣ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟିକୁ ଲାଇକ୍ ଟିକେ ନିଶ୍ଚୟ କରିବେ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ଆମକୁ ଏହିଭଳି ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହନ ଯୋଗାଇଥାଏ। ତେବେ ଫ୍ରେଣ୍ଡସ୍, ଏ ଉପାୟ କେବଳ ଆପଣଙ୍କ ଦୋକାନରେ ବିକ୍ରିକୁ ବଢ଼ାଇବନି, ବରଂ ଯଦି କେହି ଦୁଷ୍ଟ ଆପଣଙ୍କ ଦୋକାନ ଉପରେ କୌଣସି ପ୍ରକାର ତନ୍ତ୍ରମନ୍ତ୍ର କରି ଆପଣଙ୍କ ଦୋକାନକୁ ବାନ୍ଧି ଦେଇଥାଏ ମଧ୍ୟ, ତେବେ ବି ଏ ଉପାୟ ସେ ତନ୍ତ୍ରମନ୍ତ୍ରକୁ ଖୋଲିଦେବ। ତେବେ ଫ୍ରେଣ୍ଡସ୍, ଏ ଉପାୟକୁ ଆପଣ ସଠିକ୍ ଭାବରେ ବୁଝନ୍ତୁ। ଏ ଉପାୟ କରିବା ପାଇଁ ଆପଣଙ୍କୁ କେବଳ ଗୋଟେ ମୁଠା ବିରି ଡାଲି ହିଁ ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଗୋଟେ ମୁଠା କଳା ବିରି ଡାଲି ନଥାଏ, ତେବେ ଆପଣ ପୂର୍ବରୁ ମଧ୍ୟ ପାଖାପାଖି ଅଧ କିଲୋ ଖଣ୍ଡେ ବିରି ଡାଲିକୁ କିଣି ରଖିଥାନ୍ତୁ। କିନ୍ତୁ ଗୋଟା ବିରି ଡାଲି ଭାବି ଆପଣ ଚୋପା ଛଡ଼ା ଥିବା ଏବଂ ପୋଲିସ ହୋଇଥିବା ଡାଲିକୁ କେବେ ବି ଆଣିବେନି, ଚୋପା ଲାଗିଥିବା କଳା ଡାଲିକୁ ହିଁ ଆଣିବେ। ତେବେ ଯେତେବେଳେ ଆପଣ ଗୋଟା ବିରି ଡାଲି ଗୁଡ଼ିକୁ ସଂଗ୍ରହ କରିନେବେ, ଆପଣ କ'ଣ କରିବେ ନା, ଆପଣ କୌଣସି ଗୋଟେ ରବିବାର ଠାରୁ ଆରମ୍ଭ କରି ଲଗାତାର 4 ରବିବାର ପର୍ଯ୍ୟନ୍ତ ଏ କାମକୁ ଆପଣ କରିବେ। ଆପଣ ପ୍ରଥମ ରବିବାର ଦିନ ଦୋକାନ ଖୋଲିବା ପରେ ଆପଣ ମୁଠେ ବିରି ଡାଲିକୁ ନିଜ ହାତରେ ଧରି ସେ ଡାଲିକୁ ଆପଣ ଧ୍ୟାନ ଲଗାଇ "ଭଁୱର ବୀର ତୁ ମେରା ଚେଲା, ଖୋଲ ଦୁକାନ କହ କର ମେରା, ଉଠେ ଯୋ ଦଣ୍ଡି ବିକେ ଯୋ ମାଲ, ଭଁୱର ବୀର ସୋଖେ ନହିଁ ଯାଏ। ଭଁୱର ବୀର ତୁ ମେରା ଚେଲା, ଖୋଲ ଦୁକାନ କହ କର ମେରା, ଉଠେ ଯୋ ଦଣ୍ଡି ବିକେ ଯୋ ମାଲ, ଭଁୱର ବୀର ସୋଖେ ନହିଁ ଯାଏ।" ଏ ମନ୍ତ୍ରକୁ ସେ ବିରି ଡାଲିରେ ଆପଣ 108 ଥର ବୋଲି ସେ ବିରି ଡାଲି ଗୁଡ଼ିକୁ ଆପଣ ଦୋକାନ ସାରା ବିଞ୍ଚି ଦିଅନ୍ତୁ। ଆପଣ କେବଳ ଏତିକି କରିସାରିବା ପରେ ଆପଣ ନିଜେ ଦେଖିବେ ଯେ ଆପଣଙ୍କ ଦୋକାନରେ ଗ୍ରାହକ ଏବଂ ବିକ୍ରି ଅଚାନକ ଭାବରେ ବଢ଼ିଯିବ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମନ୍ତ୍ରକୁ 108 ଥର ବୋଲିବାରେ କମ୍ ସେ କମ୍ ଅଧଘଣ୍ଟାରୁ ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିପାରେ। ତା ଭିତରେ ଯଦି କୌଣସି ଗ୍ରାହକ କିମ୍ବା ଅନ୍ୟ କେହି ଯଦି ଆସି ଆପଣଙ୍କୁ ଡିଷ୍ଟର୍ବ କରେ, ତେବେ ଆମେ କ'ଣ କରିବା? ଦେଖନ୍ତୁ, ଏ ପରିସ୍ଥିତିରେ ଆପଣ ଟିକେ ଅଧିକ ସକାଳୁ କିମ୍ବା ଯେତେବେଳେ ଗ୍ରାହକ ଆସୁନଥିବେ, ଆପଣ ଦୋକାନକୁ ଅଧା ଖୋଲି ମଧ୍ୟ ଏ କାମକୁ ଆପଣ କରିପାରିବେ। ଆପଣ ଏତିକି କାମକୁ କରିସାରିବା ପରେ ସନ୍ଧ୍ୟା ସମୟରେ ହେଉ କିମ୍ବା ତା ପରଦିନ ସକାଳୁ ଯେତେବେଳେ ଆପଣ ଆସି ଦୋକାନକୁ ଝାଡ଼ୁ କରୁଛନ୍ତି, ସେ ସବୁ ବିରି ଡାଲିକୁ ଆପଣ ଝାଡ଼ୁ କରି ସଂଗ୍ରହ କରିନିଅନ୍ତୁ ଏବଂ ସେ ଡାଲି ଗୁଡ଼ିକୁ ନେଇ ଆପଣ ଆପଣଙ୍କ ପାଖରେ ଥିବା କୌଣସି ଗୋଟେ ଚଉମୁଖୀ ଛକ ପାଖରେ ଫିଙ୍ଗି ଦେଇକି ଆସନ୍ତୁ। ଅବା ଯଦି ସେଭଳି ସୁବିଧା ଆପଣଙ୍କ ପାଖରେ ନଥାଏ, ତେବେ ବିରି ଡାଲି ଗୁଡ଼ିକୁ ଆପଣ ଗୋଟେ ପୋଟଳିରେ ବାନ୍ଧି ସେ ଡାଲିକୁ ଆପଣ ଆପଣଙ୍କ ଦୋକାନରେ କୌଣସି ଗୋଟେ ଉଞ୍ଚା ଜାଗା ଦେଖି ରଖିଦିଅନ୍ତୁ। ଆଉ ଠିକ୍ ଏହିପରି ଆପଣ ଲଗାତାର 4 ରବିବାର ପର୍ଯ୍ୟନ୍ତ କରିବେ। ଫ୍ରେଣ୍ଡସ୍, ଆପଣ ଏତିକି କରିବା ପରେ ଆପଣ ନିଜେ ଦେଖିବେ ଯେ ଯଦି ତନ୍ତ୍ରମନ୍ତ୍ର କାରଣରେ ହେଉ ଅବା କୌଣସି ସାଧାରଣ ଭାବରେ ଆପଣଙ୍କ ଦୋକାନକୁ ଗ୍ରାହକ ଆସୁନାହାନ୍ତି, ତେବେ ଏ ଉପାୟକୁ ଆପଣ କରିଦେବା ପରେ ଆପଣଙ୍କ ଦୋକାନକୁ ଗ୍ରାହକଙ୍କର ସୁଅ ଛୁଟିବାକୁ ଲାଗିବ। ଆପଣ ଦେଖିବେ ଆପଣଙ୍କ ଦୋକାନର ବିକ୍ରିବଟା ଅଧିକ ମାତ୍ରାରେ ବଢ଼ିଯିବ। ଫ୍ରେଣ୍ଡସ୍, ଏମିତି ଆମର ଅନେକ ଦୋକାନ ଭାଇ ଅଛନ୍ତି, ଯେଉଁମାନେ କି ଏ ସାଧାରଣ କାମକୁ ମଧ୍ୟ କରିବା ସେମାନଙ୍କ ପକ୍ଷରେ ସମ୍ଭବ ହୋଇନଥାଏ, ଯାହାଦ୍ୱାରା ସେମାନେ ଦୁଃଖିତ ମଧ୍ୟ ରହିଥାନ୍ତି। ତେବେ ଯଦି ଆପଣ ମଧ୍ୟ ଏହିଭଳି ସମସ୍ୟାରେ ଛନ୍ଦି ହୋଇପଡ଼ିଛନ୍ତି, ତେବେ ଆପଣ ଏଥିରେ ଦୁଃଖିତ ନ ହୋଇ ଆପଣ ଦ୍ୱିତୀୟ ଉପାୟଟିକୁ ଚାହିଁଲେ ମଧ୍ୟ କରିପାରିବେ। ଏ ଉପାୟଟି ମଧ୍ୟ ଠିକ୍ ପୂର୍ବ ଉପାୟ ପରି ସମାନ ଭାବରେ କାମ କରିବ। ଆପଣ କ'ଣ କରିବେ ନା, ଆପଣ ଲକ୍ଷ୍ୟ ରଖନ୍ତୁ ଯେପରି ଆପଣଙ୍କ ଆଖପାଖରେ କୌଣସି ଏପରି ଗୋଟେ ଗଛ ଅଛି କି ଯେଉଁ ଗଛରେ ଚେମେଣିଆ ଅବା ବାଦୁଡ଼ି ଆଦି ରହୁଛନ୍ତି। ଆଉ ଯଦି ଏପରି କୌଣସି ଗଛ ଆପଣଙ୍କ ଆଖପାଖରେ ଥାଏ, ତେବେ ଆପଣ ଶନିବାର ଦିନ ସନ୍ଧ୍ୟା ସମୟରେ ପ୍ରଥମେ ସେ ଗଛ ନିକଟକୁ ଯାଆନ୍ତୁ ଏବଂ ଗଛକୁ ଆପଣ ନିମନ୍ତ୍ରଣ କରିକି ଆସନ୍ତୁ। ଆଉ ରବିବାର ଦିନ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ଗଛରୁ ଡାଳ ଖଣ୍ଡିଏ ଭାଙ୍ଗି ଆଣନ୍ତୁ। ଆଉ ସେ ଡାଳରୁ ଖଣ୍ଡିଏ ଡାଳ ନିଜ ଗଦି ତଳେ ହେଉ କିମ୍ବା ପାଦ ତଳେ ଚାପି ରଖି ଖଣ୍ଡିଏ ଡାଳ ନିଜ ମୁଣ୍ଡ ଉପରେ କାନରେ ଖୋସି ଆପଣ ବେପାର କରନ୍ତୁ। ଫ୍ରେଣ୍ଡସ୍, ଏ ଦୁଇଟି ଯାକ ଉପାୟ ଆପଣଙ୍କ ଦୋକାନକୁ ଗ୍ରାହକ ଟାଣିବା ଏବଂ ବିକ୍ରି ବଢ଼ାଇବା ପାଇଁ ଖୁବ୍ ଶକ୍ତିଶାଳୀ ଉପାୟ। ଯଦି ଆପଣଙ୍କ ଦୋକାନକୁ ଗ୍ରାହକ ଆସୁନାହାନ୍ତି କିମ୍ବା ଆପଣଙ୍କ ଦୋକାନରେ ବିକ୍ରି ବଟା ହେଉନି, ତେବେ ଆପଣ ଏ ଦୁଇଟି ଉପାୟ ଭିତରୁ ଯେକୌଣସି ଗୋଟେ ଉପାୟକୁ ବି କରିକି ଦେଖନ୍ତୁ। ଆପଣ ଦେଖିବେ ଆପଣଙ୍କ ସମସ୍ୟା ଖୁବ୍ ଶୀଘ୍ର ଦୂର ହେବାକୁ ଲାଗିବ ଆଉ ଆପଣଙ୍କ ବ୍ୟବସାୟ ରକେଟ୍ ପରି ଚାଲିବ। ଏହା ତନ୍ତ୍ରବିଦ୍ୟାର ଏକ ପରୀକ୍ଷିତ ଏବଂ ପ୍ରମାଣିତ ଉପାୟ। ତେଣୁ ଆପଣ ଏ ଉପାୟ ଗୁଡ଼ିକୁ ନିଶ୍ଚୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଏବଂ ଏ ଉପାୟ ଦୁଇଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଉପାୟ ଯଦି ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।